ଅରବିନ୍ଦ କେଜରିୱାଲ ଭିତରେ ନିଶ୍ଚୟ ଗୋଟେ ଆଶଙ୍କା ଅଛି, ଆପ୍ ଭିତରେ ଅଛି, ଯେଉଁ ଦିଲ୍ଲୀ ଲିକର ପଲିସିରେ ଯେଉଁଥିରେ ମନୀଷ ସିସୋଦିଆଙ୍କୁ ରଖାହେଇଛି, ତାଙ୍କର ଜାମିନ ବି ମଞ୍ଜୁର ହେଇନି। ସେଥିରେ ଯେହେତୁ ଇଏ ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ଆଙ୍କ ପାଖକୁ ନିଶ୍ଚୟ ଫାଇଲ୍ ଯାଇଥିବ ବା ରେକର୍ଡ଼ ଥିବ, ସେ ତାକୁ ପଚରାଉଚରା ସମନ କରାଯାଇଛି ଏବଂ ସମନରେ ସେମାନଙ୍କ ଉଦ୍ଦେଶ୍ୟ ଥାଇପାରେ ଯେ ତାଙ୍କୁ ସରକାରଙ୍କ ଥାଇପାରେ ଉଦ୍ଦେଶ୍ୟ, ଏଇଟା ଅନୁମାନ କରୁଛି ଆପ୍। କଥା ହେଉଛି, କିନ୍ତୁ ଯେତେ ଇନକ୍ୱାରି ହେଇଛି, ସିବିଆଇ କରିଛି, ଇଡି କରିଛି, ଅରବିନ୍ଦ କେଜରିୱାଲ ପାଖରେ କୌଣସି ମନି ଲଣ୍ଡରିଂର କୌଣସି ପଇସା ତାଙ୍କ ପାଖରେ ପହଞ୍ଚିନି। ତା ସତ୍ତ୍ୱେ ତାଙ୍କୁ ଯଦି ଗିରଫ କରାଯାଏ, ବର୍ତ୍ତମାନ ଦେଖାହେଉଛନ୍ତି ଆପର ଗୋଟିଏ ପରେ ଗୋଟିଏ ନେତା ଗିରଫ ହେଉଛନ୍ତି, ଏପରି ସଞ୍ଜୟ ସିଂ ଗିରଫ ହେଇକି ମଧ୍ୟ ଅଛନ୍ତି, ମନୀଷ ସିସୋଦିଆ ତ ଅଛନ୍ତି, ତାହେଲେ ସେ କ୍ଷେତ୍ରରେ ଦିଲ୍ଲୀ ସରକାର କ'ଣ କରିବ? ଆପଣ ମନୀଷ ସିସୋଦିଆଙ୍କୁ କିଛି ଦିନ ଗିରଫ କଲା ପରେ ଦିଲ୍ଲୀ ସରକାର ବାଧ୍ୟ ହେଲେ ତାଙ୍କ ଜାଗାରେ ନୂଆ ମନ୍ତ୍ରୀ ନିଯୁକ୍ତ କଲେ, ସଚିନ ଜୈନଙ୍କ ଜାଗାରେ ନୂଆ ମନ୍ତ୍ରୀ ନିଯୁକ୍ତ କଲେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଘଟଣାରେ ଆପ୍ ସେହିପରି ପଦକ୍ଷେପ ନେବ ନାହିଁ, ଏଇଟା ନିଷ୍ପତ୍ତି କରୁଛି। କାହିଁକି ନା ଆପ୍ ଦଳର ସମ୍ପୂର୍ଣ୍ଣ ଅସ୍ତିତ୍ୱ ସ୍ଥିତି ଅରବିନ୍ଦ କେଜରିୱାଲଙ୍କ ଉପରେ ନିର୍ଭର କରୁଛି। ଅରବିନ୍ଦ କେଜରିୱାଲ ସେ ଦଳର ନେତା, ପ୍ରତିଷ୍ଠାତା। କିନ୍ତୁ ମୋର କହିବା କଥା ହେଉଛି, ଯଦି ତାଙ୍କ ବିରୁଦ୍ଧରେ ସିଧାସଳଖ ଅପରାଧ ଅଭିଯୋଗ ଅଛି, ବର୍ତ୍ତମାନ ସୁପ୍ରିମକୋର୍ଟ ତ କହିଛି ମନୀଷ ସିସୋଦିଆଙ୍କ ମାମଲାରେ ତୁମେ 6-7 ମାସ ଭିତରେ ମାମଲା ଫଇସଲା କର, ସରକାର ବି ଜବାବ ଦେଇଛନ୍ତି। ଯଦି 6-7 ମାସ ଭିତରେ ମନୀଷ ସିସୋଦିଆ ମାମଲା ଫଇସଲା ହୁଏ, ତଥ୍ୟ ଆସେ, ତାହେଲେ ଏ ମାମଲାରେ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ନାହିଁ, ମୁଖ୍ୟମନ୍ତ୍ରୀ କେତେ ଦୂର ସମ୍ପୃକ୍ତ ସେ ମଧ୍ୟ ଜଣାପଡ଼ିଯିବ। ଅରବିନ୍ଦ କେଜରିୱାଲଙ୍କୁ ଡାକି ପଚରାଉଚରା କରାଯାଇପାରେ, କିନ୍ତୁ ତାଙ୍କୁ ଗିରଫ କରିବା, ଦିଲ୍ଲୀ ରାଜ୍ୟର ସେ ମୁଖ୍ୟମନ୍ତ୍ରୀ, ମୁଁ ଭାବୁଛି ଏଇଟା ଟିକେ ଆଇନର ଗୋଟେ ଖରାପ ବ୍ୟବହାର ହେବ। କାରଣ ଯେଭଳି ଭାବରେ ଦିଲ୍ଲୀ ସରକାର ଇଡ଼ିଟାକୁ ଯେପରି ବ୍ୟବହାର କରୁଛି, ସେଥିପାଇଁ ଗୋଟେ ଇମ୍ପାର୍ସିଆଲି ଇଡି କୌଣସି ଜିନିଷ ତଦନ୍ତ କରୁଛି ଏ ଧାରଣା ସୃଷ୍ଟି ହେଉନି। ନାଇଁ, ଭୟଭୀତ ଦେଖନ୍ତୁ, କଂଗ୍ରେସ ବିରୁଦ୍ଧରେ ବି କରୁଛନ୍ତି, ହଁ, ଛତିଶଗଡ଼ରେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ହେଉଛି, ରାଜସ୍ଥାନରେ ହେଉଛି, ମାନେ ଯଦ୍ୱାରା ଇଡି କାର୍ଯ୍ୟ ସେଠି ନିର୍ବାଚନ ଘୋଷଣା ହେବା ସତ୍ତ୍ୱେ, ଦିଲ୍ଲୀର ନିର୍ବାଚନ ନାହିଁ, ନିର୍ବାଚନ ଘୋଷଣା ସତ୍ତ୍ୱେ, ଆଚରଣ ସଂହିତା ଘୋଷଣା ପରେ ମଧ୍ୟ ବି ଇଡି କାର୍ଯ୍ୟାନୁଷ୍ଠାନ ଚାଲିଛି, ଯେଉଁଟାକି ନିର୍ବାଚନ ପରେ ପର୍ଯ୍ୟନ୍ତ ଅପେକ୍ଷା କରାଯାଇ ପାରିଥାନ୍ତା, କାହିଁ କରାଯାଉଛି? ତା ଅର୍ଥ କେଉଁଠି ଇଡି ଗୋଟେ ରାଜନୈତିକ ଅସ୍ତ୍ର ଭାବରେ କାମ କରୁଛି, ଏଇଟା ତ ବାହାରେ ଧାରଣା ହେଉଛି। ସେଇ ଦୃଷ୍ଟିରୁ ଯେହେତୁ ଅରବିନ୍ଦ କେଜରିୱାଲ ଗୋଟେ ଜାତୀୟ ସ୍ତରରେ ଗୋଟେ ଚ୍ୟାଲେଞ୍ଜର ଭାବରେ ଆବିର୍ଭାବ ହେଉଛନ୍ତି, ହୁଏତ ତାଙ୍କୁ ମଧ୍ୟ ବି କ୍ଷତିଗ୍ରସ୍ତ କରିବା ଆପକୁ ଏଇ ଲକ୍ଷ୍ୟରେ ଯଦି କରୁଛନ୍ତି, ତାହେଲେ ଅରବିନ୍ଦ କେଜରିୱାଲ ଥିଲା ପର୍ଯ୍ୟନ୍ତ ଆପ୍ ତ ମଳିନ ପଡ଼ିଯିବନି। ତେଣୁ ଆପ୍ ଚିନ୍ତା କରୁଛି, ଯଦି ଗିରଫ ବି ହୁଅନ୍ତି ସିଏ, ତାହେଲେ ସେ ଇସ୍ତଫା ଦେବେ ନାହିଁ ବା ଇସ୍ତଫା ଦେବାର କୌଣସି କାରଣ ନାହିଁ, ଏବଂ ସେ ଜେଲରୁ ହିଁ ଦିଲ୍ଲୀ ସରକାର ଚାଲିବ। ସେଥିପାଇଁ ଯାହା ବ୍ୟବସ୍ଥା ସେ କରୁଛନ୍ତି, ମୁଁ ଭାବୁଛି କେନ୍ଦ୍ର ସରକାର ଯେଉଁ ଆଭିମୁଖ୍ୟ ନେଉଛି ତାର ଗୋଟେ ପ୍ରତିରୋଧମୂଳକ ପଦକ୍ଷେପ ମଧ୍ୟ ବି ଆପକୁ ନେବାକୁ ପଡ଼ିବ। ନହେଲେ ତ ଏଇଟା ଗୋଟେ ଅନେକ ଭାବିପାରନ୍ତି ଜଣେ ଗିରଫ ହେଲା ପରେ କେମିତି ଚଲେଇବ, ନିୟମ ଅନେକ ଉଠେଇବେ, କଥା ବି ଉଠିବା ଉଚିତ ନୁହେଁ। କିନ୍ତୁ ଯେଭଳି ଭାବରେ ଏଠିକି ବ୍ୟବହାର କରାହେଉଛି, ତାହେଲେ ବିରୋଧୀ ରାଜନୀତି ଦଳ ଶୂନ ହେଇଯିବେ ନା। ସେ ବିରୋଧୀ ରାଜନୀତି ଶକ୍ତି ବଞ୍ଚିବା ପାଇଁ ଏବଂ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଲୋକମାନଙ୍କ ଦ୍ୱାରା ନିର୍ବାଚିତ ମୁଖ୍ୟମନ୍ତ୍ରୀ, ସେ ବିଷୟରେ କାର୍ଯ୍ୟାନୁଷ୍ଠାନ କଲାବେଳେ ମୁଁ ଭାବୁଛି କେନ୍ଦ୍ର ସରକାର ଭାବିଚିନ୍ତି କରିବା ଉଚିତ।